ସୁନାବେଡ଼ା 2 ହାଲ ଟାଉନ ସ୍ଥିତ ଡିଏଭି ଭି.ଏସ. ବିଦ୍ୟାଳୟର ସୁନାବେଡ଼ା ମହା ଆଡମ୍ବରପୂର୍ଣ୍ଣ ଭାବେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ହାଲର ଇଡି ଶ୍ରୀ ଅନିଲ ରାଓ କାଠେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ସ୍ୱାଗତ ଭାଷଣ ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। କୋରାପୁଟ ହାଲ ଇଞ୍ଜିନ ବିଭାଗର ମହାପ୍ରବନ୍ଧକ କଲ୍ଲୋଳ ଭଟ୍ଟାଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଏବଂ ଜିଏମସିଏଚଇଡି ସରୋଜ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ମାନଙ୍କ ମଧ୍ୟରେ ଶିମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟି, ଜିଲ୍ଲା ଅତିରିକ୍ତ ଅଧିକାରୀ ଚମେଲି ମଜୁମଦାର, ସୁନାବେଡ଼ା ହାଲର ଡିଜିଏମ୍ HR Ramakanta Das, ଉପମହାପ୍ରବନ୍ଧକ ହାଲ କୋରାପୁଟ ଅୟସକାନ୍ତ ଶରଣ, ଡିଜିଏମ୍ ଫାଇନାନ୍ସ ଅନୁଜ କୁମାର ସିଂ ଚୌହାନ, ୱିଙ୍ଗ କମାଣ୍ଡର ଟି ଶ୍ରୀହରି, ଶ୍ରୀମତୀ ସୋନାଲି କାଠେ, ଅଧ୍ୟକ୍ଷ ଆରୋହୀ ଲେଡିଜ୍ କ୍ଲବ, ସିଏମ୍ଓ IHC doctor Sanjay Mohapatra, CGM ରବି ପଟ୍ଟନାୟକ ଏବଂ HAMS ଓ HAOA ର ଅଧ୍ୟକ୍ଷ ଓ କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ନାଟକ ଓ ଅନ୍ୟାନ୍ୟ ସାଂସ୍କୃତିକ ପ୍ରଦର୍ଶନ କରିଥିଲେ। ନିଜ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଅତିଥିମାନେ ବିଦ୍ୟାଳୟର ଶିକ୍ଷାନୁଷ୍ଠାନ, ଶିକ୍ଷାନୁଶାସନ, ମୂଲ୍ୟବୋଧ ଓ ସର୍ବାଙ୍ଗୀନ ବିକାଶ ପ୍ରତି ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟ ପକ୍ଷରୁ ଅତିଥି, ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇ ବାର୍ଷିକ ଉତ୍ସବ ସଫଳ ସମାପ୍ତି ଘୋଷଣା କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ପ୍ରଥମ ବାର୍ଷିକ ଉତ୍ସବ ବା ଅଭିଭାବକଙ୍କର ଏ ବିଷୟରେ ଅଭିଭାବକଙ୍କୁ ଆଉ ଜନସାଧାରଣଙ୍କୁ କ'ଣ କହିବେ?
ଆଜି ଡିଏଭିରେ ଆମେ ପ୍ରଥମ ଥର ଅଭିଭାବକଙ୍କୁ ଗୋଟେ ଦିନ ପୁରା ସମର୍ପିତ କରିଛୁ। ଏଇଟା ଗୋଟେ ପିଲାମାନେ ତାଙ୍କର ନିଜର କ୍ରିଏଟିଭିଟି, ତାଙ୍କର ଟ୍ୟାଲେଣ୍ଟ ସବୁ ଦେଖେଇଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ଏଥିପାଇଁ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ପାଖାପାଖି ଗୋଟେ 15ଟି ଆଇଟମ୍ ହେଇଛି। ଆଣ୍ଡ ଏଇଟା ଗୋଟେ HALର ସହଯୋଗରେ ଏଇଠି ଯେଉଁ ଡିଏଭି ଆସିକି ପହଞ୍ଚିଲା କୋରାପୁଟରେ, it is just a small tribute to HAL ଯେ ସେମାନେ ଏତେ ଦୂର ଭାବିଲେ, ଆମକୁ ଟାଣି ଆଣିଲେ ଏଇଠିକି ଯେ ଏଇଠିର ପିଲାମାନେ ବି ଡିଏଭି ସାଥିରେ ଯୋଡ଼ିକି ସେମିତି ଭଲ ଏକାଡେମିକ୍ ରେଜଲ୍ଟ ଆଉ ଏକାଡେମିକ୍ ପ୍ରୋଗ୍ରେସ୍ କରନ୍ତୁ। ଆଜିର ପୁରା ପ୍ରୋଗ୍ରାମ୍ ପିଲାମାନେ ନିଜେ ନିଜେ କରିଛନ୍ତି। ପ୍ରାୟ କୌଣସି ବି ଫଟୋଗ୍ରାଫ, ଆମର କୋରିଓଗ୍ରାଫର୍ସ ଆଡ଼୍ ହେଇନାହାନ୍ତି। ଯେ ପିଲାମାନେ ନିଜେ ନିଜେ କୋରିଓଗ୍ରାଫ କରି ନିଜେ ନିଜେ ଥିମ୍ ନେଇ ସିଲେକ୍ଟ କରୁଛନ୍ତି। ଆଉ ଯେତେଟା ପ୍ରୋଗ୍ରାମ୍ ହେଇଛି, ସବୁଥିରେ ଥିମ୍ ବେସ୍ରେ ହେଇଛି। ପିଲାମାନେ ଜେନେରାଲ ଥିମ୍ସ ଫୋକସ୍ କରିଛନ୍ତି, ଲାଇକ୍ ମୋବାଇଲ ନେଇଛନ୍ତି, ଫାର୍ମର୍ସ ଉପରେ କରିଛନ୍ତି। ସେମିତି ବିଭିନ୍ନ ପ୍ରକାର ଷ୍ଟେଟ୍ସକୁ ସେମାନେ କୋଲାବରେଟ୍ କରିଛନ୍ତି ସିବିଏସ୍ଇକୁ। ଯେଉଁ ସିବିଏସ୍ଇ ଚାହେଁ ଯେ ସବୁ ଷ୍ଟେଟ୍କୁ ଆପଣ ଆର୍ଟ ଏଜୁକେସନରେ କ୍ଲବ୍ କରିବେ, ସେସବୁ ଧ୍ୟାନ ରଖି ଆଜିର ପୁରା ପ୍ରୋଗ୍ରାମଟା କରାଯାଇଛି।
मैं जागृति दास। आज हमारा एनुअल फंक्शन था, बहुत अच्छा लगा। बहुत सारे फैसिलिटीज़ भी थी और फंक्शंस का भी बहुत ज़्यादा अरेंजमेंट हुआ था। अच्छा अरेंजमेंट भी हुआ था, डेकोरेशन भी बहुत अच्छा हुआ था, खाने पीने का भी फैसिलिटी था। सो वो बहुत अच्छा लगा। Special thanks to our school teachers and our principal sir.
बंधन है। ये बंधन नाम से ही आपको पता चल रहा होगा कि हमारे बीच, हमारे स्कूल और पेरेंट्स के बीच में, HL के बीच में एक अटूट बंधन हम हमेशा बनाए रखेंगे। और हमेशा इस तरह से, ये पहला हमारा था, इस तरह से पहला एनुअल फंक्शन था। इस तरह से हम हमेशा चाहते हैं कि हमेशा ऐसा एनुअल फंक्शन हो और हमेशा हमारे HL parents के साथ में और डीएवी बीएसबी के साथ में ऐसा ही बंधन, ऐसा ही एकता, अटूट बंधन हमें हमेशा बना रहे और हम यही दुआ करते हैं। और आज के कार्यक्रम हमारा बहुत सारा बच्चों ने बहुत ही मेहनत की, हमारे टीचर ने, हमारे बच्चों ने और पूरे स्कूल ने। बहुत दिनों से हम लोग इसके लिए मेहनत कर रहे हैं और हमारे बच्चों ने तो चार चांद लगा दिए हैं।
तो हम लोग, जैसा कि आप लोग देख रहे हैं कि हमारे बच्चों ने किस तरह से कल्चरल प्रोग्राम और पूरे भारत को हम दिखाया यहाँ पे और एक विविध कार्यक्रम का आयोजन किया और बच्चों ने बहुत मज़े भी किए, पेरेंट्स ने भी बहुत मज़े किए और बहुत ही अच्छा प्रोग्राम
ठंड होने के बावजूद भी सारे पेरेंट्स ने पूरा हमारा भरपूर सहयोग किया और इसी से आपको लग रहा होगा कि विविधता में एकता हमारा यहाँ पे छोटा सा डीएवी परिवार में आपको इस चीज़ का देखने को मिल रहा है। तो इसी के साथ मैं आपको धन्यवाद करती हूँ।
धन्यवाद।
ପ୍ରଥମ ବାର୍ଷିକ ଉତ୍ସବ, ସେ ବିଷୟରେ, ଯେଉଁ ଡିଏଭି ଆଜି ପ୍ରଥମ ବାର୍ଷିକ ଉତ୍ସବ କଲା, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ମୋର ମାନେ ପ୍ୟାରେଣ୍ଟସ୍ ତରଫରୁ କହୁଛି ଯେ ଡିଏଭିର ଯେଉଁ ପ୍ରୟାସ ହେଇଛି, ପ୍ରଥମ ବାର୍ଷିକ ଉତ୍ସବ ବହୁତ ସୁରୁଖୁରୁରେ ହେଇଛି। ଆଉ ସମସ୍ତଙ୍କୁ କଂଗ୍ରାଚୁଲେଟ୍, ଡିଏଭି ମ୍ୟାନେଜମେଣ୍ଟକୁ ଏବଂ ଡିଏଭିର ଯେତିକି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପ୍ରେରଣାରେ ଏ ଛୋଟ ଛୋଟ କୁନି ପିଲାମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ, ମାନେ ଆମର ଛୋଟ ପିଲା, ବଡ଼ ପିଲା ସମସ୍ତେ ସୁନ୍ଦର ନୃତ୍ୟ ପରିବେଷଣ କଲେ। ତା ସହିତ କଲଚରାଲ ଇଭେଣ୍ଟ ବହୁତ କିଛି ସେ ଦର୍ଶାଇଲେ। ତାଙ୍କ ଇଭେଣ୍ଟଟା ଏଭଳି ଭାବରେ ଥିଲା, କଲଚର, ସବୁ କଲଚରକୁ ନେଇକିନା ଆଜି ନୃତ୍ୟ ପରିବେଷଣ କରାହେଲା। ସେଥିପାଇଁ ଡିଏଭି ମ୍ୟାନେଜମେଣ୍ଟକୁ ଏବଂ ଆମର ସୁନାବେଡ଼ାର ସମସ୍ତ ମାନେ ପ୍ୟାରେଣ୍ଟସମାନଙ୍କୁ ତଥା ସବୁ ଛୋଟ ପିଲା, ବଡ଼ ପିଲା ସମସ୍ତଙ୍କୁ ଧନ୍ୟବାଦ। କାରଣ ଡିଏଭିର ଏଇଭଳି ପ୍ରୟାସ ରହିଲେ ଦିନେ ନା ଦିନେ ଏଇ ଡିଏଭିରୁ କିଛି ଭଲ ପିଲା, ଉଦୀୟମାନ ପ୍ରତିଭା ମଧ୍ୟ ଏଇ ଡିଏଭିରୁ ବାହାରି ପାରିବେ। କାରଣ ଡିଏଭି ଆଜିକାଲି ଛୋଟ ଇନଷ୍ଟିଚ୍ୟୁଟ୍ ନୁହେଁ, ଇଏ ବଡ଼, ମାନେ ଭାରତବର୍ଷରେ ଏକ ନାମକାରୀ ସ୍କୁଲ, ଯେଉଁଠିକି ଭାରତବର୍ଷରେ ଟପ୍ ଅଫ୍ the ମାନେ ଭଲ ଟ୍ୟାଲେଣ୍ଟ ସ୍କୁଲ। ସେଇ ଟ୍ୟାଲେଣ୍ଟ ସ୍କୁଲରେ ଆମେ ଚାହୁଁଛୁ ପିଲାମାନେ କେମିତି ରୋଲ୍ ତାକୁ ଲିଭେଇକିନା ladder to reach the ladder of success, କେମିତି ସଫଳତାର ପାହାଚରେ ସେମାନେ ପହଞ୍ଚନ୍ତୁ। ଆମେ ବି ସମସ୍ତେ ଭଗବାନଙ୍କ ପାଖରେ କାମ୍ୟ କରୁଛୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଉନ୍ନତି ମାର୍ଗରେ ପ୍ରଦର୍ଶନ କରନ୍ତୁ ଏବଂ ସେଥିପାଇଁ ଡିଏଭି ମ୍ୟାନେଜମେଣ୍ଟ ଏବଂ ସୁନାବେଡ଼ାର ସମସ୍ତ ପ୍ରଶାସକ ଏବଂ ସମସ୍ତ ପ୍ୟାରେଣ୍ଟସମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ ଆଜିର ଏହି ଉତ୍ସବ ପାଇଁ।